Good morning, children. In the previous class, we have discussed about the parts of speech, means noun, pronoun, adjective, verb, adverb, preposition, conjunction, interjection. Those are the previous class discussion. ଏଇଟା ଆମେ ଖାଲି ପିଲାମାନେ, ଏଇଟା ଖାଲି ସୂଚନା ଦିଆହେଇଥିଲା, କିଛି କିଛି ଇଣ୍ଟ୍ରୋଡକ୍ସନ୍ ଟୁ ଇଂଲିଶ କିଛି କିଛି କୁହାଯାଇଥିଲା। ଆଜି ସେଇ ଭିତରୁ ପୂର୍ବଟା ଯାଇଥିଲା କ'ଣ? ନାଉନ୍ ଯାଇଥିଲା, ନାଉନ୍ଟାର ଏଲାବୋରେଟ୍ ହେଇଥିଲା। ଆଜି ପ୍ରୋନାଉନ୍ ବିଷୟରେ ଜାଣିବା। ପ୍ରୋନାଉନ୍ ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ସର୍ବନାମ। ପ୍ରୋନାଉନ୍ କହୁଛେ ସର୍ବନାମ। ସର୍ବନାମ ସିଏ ଜଣକ ବଦଳରେ ବସିବ। ଜଣେ ମନେକର Ram, Ram is a good boy. Ram is a good, Ram ଗୋଟିଏ ଭଲ ପିଲା। He reads well. He reads well in the class. ମୁଁ କେତେଟା ବାକ୍ୟ ଲେଖୁଛି ଦେଖ। Ram goes to school every day. Ram obeys the rules of the school. Ram obeys the rules of his family. He stands first in the class. ଏଇଟା ପିଲେ, ଆମେ ଯେଉଁ କହୁଛେ Ram, Ram is a good boy, Ram goes to school every day, Ram obey the rules of the school, Ram obey the rules of his family. ଏ ଯେଉଁ ରାମ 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 ବାରମ୍ବାର ବାରମ୍ବାର କହିଲେ ଆମକୁ ଟିକେ ବିରକ୍ତ ଲାଗେ। ଭଲ ଲାଗୁଛି କି? ଭଲ ଲାଗୁନଥିବ। ତେଣୁ ଆମେ ରାମ ବଦଳରେ ଯେଉଁଟା ଯେଉଁ ହି ଲେଖିଲେ, ଯଦି ହି ଲେଖିବା, ଏଇଟା ଏ ରାମ ରହିଲା, ଏଇଟା ରାମ, ଏଇଟା ଯେମିତି ଲେଖିଲେ he reads well in the class, he go to school every day, he obeys the rules of the school, he obeys the rules of his family, he stands first in the class. ସେ ଶ୍ରେଣୀରେ ପ୍ରଥମ ହୁଏ। ରାମ ଗୋଟିଏ ଭଲ ପିଲା, ସେ ପ୍ରତିଦିନ ସ୍କୁଲକୁ ଯାଏ, ସେ ସ୍କୁଲର ବା ବିଦ୍ୟାଳୟର ନିୟମ ମାନେ, ସେ ତାର ପରିବାର, ତାଙ୍କ ପରିବାରର ନିୟମ ମାନେ, ଶ୍ରେଣୀରେ ପ୍ରଥମ ହୁଏ। ସେଇ ଯେଉଁ ରାମ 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 ଯେଉଁ ଥିଲା, ରାମ ବଦଳରେ ଯେଉଁ ଆମେ ହି ଲଗେଇଲେ, ତା ବଦଳ ଏଇଟା ଲାଗୁଛି। ତେଣୁ ଏଇଟା ଯେଉଁ ବଦଳରେ ଲାଗୁଛି, ରାମଟା ହେଲା ନାଉନ୍, ରାମଟା ହେଲା ବିଶେଷ୍ୟ, ତା ବଦଳରେ ଯେଉଁଟା ହି ଲାଗିଲା ସେଇଟା ହେଲା ସର୍ବନାମ ବା ପ୍ରୋନାଉନ୍। ତେଣୁ ପ୍ରୋନାଉନ୍ଟା କ'ଣ ନା ନାଉନ୍ ବଦଳରେ ଯେଉଁଟା ବସୁଛି, ନାଉନ୍ ବଦଳରେ ତା ଯେଉଁ କାମ କରୁଛି, ସେଇଟା କୁହନ୍ତି ପ୍ରୋନାଉନ୍। ତେଣୁ ନା pronoun is placed instead of noun. ତ କ'ଣ କହନ୍ତି ପ୍ରୋନାଉନ୍ଟା କାହାକୁ କହିବ? Pronoun is placed instead of noun, instead of noun, instead of noun. ପ୍ରୋନାଉନ୍ଟା noun ବଦଳରେ ବସିବ, ନାଉନ୍ର କାମ କରିବ। ବାରମ୍ବାର ରାମଟା ହେଲା ନାଉନ୍, ରାମଟା ହେଲା ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ। ନା ରାମ ବଦଳରେ ଯେଉଁଟା ଆମେ ବସାଉଛେ ହି, ହି ଲଗେଇଲେ ଆମକୁ ଟିକେ ଭଲ ଲାଗିବ। କିନ୍ତୁ ଗୋଟେ କଥାକୁ ବାରମ୍ବାର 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 କହିଲେ ସମସ୍ତଙ୍କୁ ବିରକ୍ତ ଲାଗେ, ଆମେ ସମସ୍ତେ ବିରକ୍ତ ହଉ, ଭଲ ଲାଗେନି। ତେଣୁ ତା ବଦଳରେ ଯେଉଁ ହି ବସେଇଲେ ସେଇଟା ହେଲା ପ୍ରୋନାଉନ୍ ବା ସର୍ବନାମ। ଏଇଟା ହେଲା ନାଉନ୍ଟା ହେଲା ବିଶେଷ୍ୟ, ଇଏ ତା ବଦଳରେ ହେଲା ସର୍ବନାମ। ୟାର ବିଭାଗୀକରଣ ଆମେ ଦେଖିବା, ଦି କ୍ଲାସିଫିକେସନ୍ ଅଫ୍ ପ୍ରୋନାଉନ୍ସ। ଗୋଟେ ଅଛି ପର୍ସନାଲ ପ୍ରୋନାଉନ୍। ଆଗ ପ୍ରୋନାଉନ୍ କୋଉଟା ଚିହ୍ନିବା, ପ୍ରୋନାଉନ୍ କୋଉଟା ଚିହ୍ନିବା। ପ୍ରୋନାଉନ୍ କୋଉରା? I, we, you, he, she, they, it, ଏଗୁଡ଼ା। I ହେଲା us, me, us, you, himself, his, her, himself, himself, herself, myself, ourself, myself, ourself, ourself, themselves, them, themselves, themselves. ଏଗୁଡ଼ା ହେଲା କ'ଣ ନା ଏଗୁଡ଼ା ହେଲା ପ୍ରୋନାଉନ୍। ଏଇ ପ୍ରୋନାଉନ୍କୁ ଆମେ ବାକ୍ୟରେ କେମିତି ବ୍ୟବହାର କରୁଛେ। These, those, ଇଟର these, those, ଏଇଟା this, those, ଏଇଟା ହେଲା pronoun. This, these, that, those, ଏଇଟା ହେଲା ପ୍ରୋନାଉନ୍। ଏଇଟା ତ ପ୍ରୋନାଉନ୍, କିନ୍ତୁ ତାକୁ ଆମେ କେମିତି ବାକ୍ୟରେ ବ୍ୟବହାର କରିବା ହେଲା ୱାର୍ଡ଼ ଅନୁସାରେ ପ୍ରୋନାଉନ୍। ଏଇ ୱାର୍ଡ଼ ଗୁଡ଼ାକୁ କେମିତି ଆମେ ବାକ୍ୟରେ ବ୍ୟବହାର କରିବା। ଗୋଟେ ହେଲା ପର୍ସନାଲ ପ୍ରୋନାଉନ୍। ପର୍ସନାଲ ପ୍ରୋନାଉନ୍ ଏଟା କାହିଁକି ଆମେ କହୁଛେ ପର୍ସନାଲ ପ୍ରୋନାଉନ୍? ଏଟା ପର୍ସନରୁ personal pronoun. Person, first person, second person, third person. First person ଆମେ ଜାଣିଲେ I, we ହେଲା ଫାର୍ଷ୍ଟ ପର୍ସନ୍। I, we ହେଲା first person, first person. You ହେଲା ସେକେଣ୍ଡ ପର୍ସନ୍, you ହେଲା ସେକେଣ୍ଡ ପର୍ସନ୍। ତାପରେ ହି, ସି, ଦେ, ଆଉ ଗୋଟେ ଅଛି, ଏଇଟା କ'ଣ? Third person, third person. Personal pronoun ପଢ଼ିବା ପୂର୍ବରୁ ତାର ମୌଳିକ ଧାରଣା ଆମେ ଜାଣିବା ଯେ ପର୍ସନରୁ ପର୍ସନାଲ ହେଇଛି। ପର୍ସନ ନାଉନ୍, ପର୍ସନାଲ ହେଲା ଆଡ଼ଜେକ୍ଟିଭ, ବିଶେଷଣ। I ଆମେ ଜାଣିଛେ ତିନିଟା ପର୍ସନ ଅଛି, ଗୋଟେ ଫାର୍ଷ୍ଟ ପର୍ସନ, ଗୋଟେ ସେକେଣ୍ଡ ପର୍ସନ, ଥାର୍ଡ଼ ପର୍ସନ। ଫାର୍ଷ୍ଟର ହେଲା I, we, ମୁଁ, ଆମ୍ଭେ, ଏଇଟା ହେଲା ଫାର୍ଷ୍ଟ ପର୍ସନ, ପୁରୁଷ। ଓଡ଼ିଆରେ ଯେଉଁ କହନ୍ତି ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତୃତୀୟ ପୁରୁଷ, ପ୍ରଥମ ପୁରୁଷରେ କିଏ ଗଲା ନା I, we, ମୁଁ ଆଉ ଆମ୍ଭେ। ତୁମେ ବା ଆପଣ, ଏଇଟା ହେଲା ସେକେଣ୍ଡ ପର୍ସନ ବା ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ କୋଉଗୁଡ଼ା? ତୃତୀୟ ପୁରୁଷ ବା ଥାର୍ଡ଼ ପର୍ସନ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଏଇଟା, ଆଉ ଗୋଟେ ହେଲା ଏଇଟା। କ'ଣ ଏଇଟା? ଗୋଟେ ତୃତୀୟ ପୁରୁଷ ଏକ ବଚନ, ଥାର୍ଡ଼ ପର୍ସନ ସିଙ୍ଗୁଲାର ନମ୍ବର। ଆଉ ଗୋଟେ ଅଛି third person plural number. Third person singular number କୋଉଗୁଡ଼ା ନା ତୃତୀୟ ପୁରୁଷ ଏକ ବଚନ, third person singular number, singular number. ଆମେ ଆଗରୁ ଜାଣିଛେ, ଏଇଟା ଜାଣିବା ପୂର୍ବରୁ ଆମେ ସିଙ୍ଗୁଲାର କ'ଣ ଗୋଟେ ମଝିରେ ପଶିଲାଣି। ସିଙ୍ଗୁଲାର ହେଲା ଏକ ବଚନ, ଯେଉଁଟା ଜଣେ ବ୍ୟକ୍ତି ବା ଗୋଟେ ପଶୁ ବା ଗୋଟିଏ ଜିନିଷ ହେଲେ ଏଇଟା ଆମେ କହୁଛେ ଏକ ବଚନ ବା ସିଙ୍ଗୁଲାର ନମ୍ବର। ବଚନ ବା ଗୋଟିଏକୁ ବୁଝେଇଲେ ବା ଗୋଟେ ବା ଜଣେକୁ ବା ଗୋଟିଏ ଜୀବଜନ୍ତୁ ହଉ, ଲିଭିଙ୍ଗ ହୁଅନ୍ତୁ କିମ୍ବା ନନ୍ ଲିଭିଙ୍ଗ ଜିନିଷ ହଉ, ଅବଜେକ୍ଟ ହଉ, ଗୋଟାକୁ ବୁଝେଇଲେ ବା ଜଣକୁ ବୁଝେଇଲେ ହେଲା ସିଙ୍ଗୁଲାର Singular number. ଗୋଟାକରୁ ଅଧିକ, ଜଣକରୁ ଅଧିକ ଲୋକ ହଉ କି ଅଧିକ ଜୀବଜନ୍ତୁ ହୁଅନ୍ତୁ କି ଅଧିକ ବସ୍ତୁ ହଉ, ସେଇଟା କହନ୍ତି ପ୍ଲୁରାଲ ନମ୍ବର, ବହୁବଚନ, ଏକ ବଚନ, ବହୁବଚନ। ତେଣୁ ସେଇ ହିସାବରେ, according to that, this is called third person singular number, this is called third person plural number. Third person singular number, this is called third person plural number. In third person singular number, he, she, it, it, this, the boy, ଏଗୁଡ଼ା ହେଲା କ'ଣ ନା ତୃତୀୟ ପୁରୁଷ ଏକ ବଚନ। ତୃତୀୟ ପୁରୁଷ ବହୁବଚନ ବା ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ହେଲା ଦେ, these, those. ଏଇଟା ହେଲା ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର। ଏଇ ୱାର୍ଡ଼ ଗୁଡ଼ିକ ବା ଏଇ ପର୍ସନ ଗୁଡ଼ିକ ଆମେ ଏଇ ପ୍ରୋନାଉନ୍ ବାକ୍ୟରେ ବ୍ୟବହାର କରାଯିବ। ଏଇଟା କହନ୍ତି, ଏଇଟା ହେଲା ପ୍ରୋନାଉନ୍। ହେଲା ପର୍ସନରୁ ପର୍ସନାଲ ପ୍ରୋନାଉନ୍। ବର୍ତ୍ତମାନ ପର୍ସନାଲ ପ୍ରୋନାଉନ୍ ଏଇଟା ଦେଖିବା। ପର୍ସନାଲ ପ୍ରୋନାଉନ୍ ଏଇଟା କ'ଣ କହନ୍ତି? We will play the match in the last week. ଗତ ସପ୍ତାହରେ ଆମେ ଆଗାମୀ, will play the match in the next week. Next ହେଲା ଆଗାମୀ ସପ୍ତାହରେ। ଯଦି ଆମେ ଲଗେଇଦେବା ଲାଷ୍ଟ ହେଲା, ଆଉ ଗୋଟେ will ଲାଗିବନି, କାରଣ ୱିଲ୍ଟା ହେଲା ଫ୍ୟୁଚର ମୋଡାଲ ଭର୍ବ ହେଲା। ମୋଡାଲ ଭର୍ବ ଗୁଡ଼ା ଫ୍ୟୁଚର ବୋଲେ you will shall modal verb, ଏଟା ଫ୍ୟୁଚର ସେନ୍ସ ଲାଗିବ। ତେଣୁ ଆମେ ଯେତେବେଳେ ନେକ୍ସଟ ଲଗେଇଦେବା, ନେକ୍ସଟ ଲଗେଇଲେ ଏଟା ହେବ କ'ଣ ନା କମିଂ। ନେକ୍ସଟ ହେଲା କମିଂ, ଆଗାମୀ ସପ୍ତାହରେ, ଆର ସପ୍ତାହରେ ଆମେ ଖେଳ ଖେଳିବା। ତେଣୁ ଯଦି ଆମେ ଲେଖିଦେଇଥିବା ଲାଷ୍ଟ, ଲାଷ୍ଟ ହେଲା ପାଷ୍ଟ, ଅତୀତ କାଳର, ଏଇଟା ହେଲା ଭବିଷ୍ୟତ କାଳର। ତେଣୁ ଏଇଠି ହେଲା we ଲାଗିଲା। We will play the match in the next week. At the end of the sentence, full stop is used. ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ, ଆମେ ଓଡ଼ିଆରେ କହୁଛେ ପୂର୍ଣ୍ଣଚ୍ଛେଦ, ଏଇଟା କହନ୍ତି ଫୁଲ୍ ଷ୍ଟପ୍, ପୂର୍ଣ୍ଣଚ୍ଛେଦ। କାରଣ ପୂର୍ଣ୍ଣଚ୍ଛେଦ ବିନ୍ଦୁ ଦିଆଯାଉଛି ଯେଉଁଟା, ଏଇଟା ହେଲା ପର୍ସନାଲ ପ୍ରୋନାଉନ୍। ଏଇଟା ବୁଝିହେଲା ନା କେଉଁଠି ଅସୁବିଧା ରହିଲା? ଆଉ ବୁଝ। ଆଉ ୟା ପରେ ଦେଖିବା, କ'ଣ ଦେଖିବା? କେଉଁଠି ଯେଉଁଠି ନ ବୁଝିହବ କହିବ। ଏଇ ଭିଡ଼ିଓଟାକୁ ତୁମେ ଦେଖିବ, ଯେଉଁଠି ଅସୁବିଧା ହେବ କମେଣ୍ଟସ୍ ଦେବ, ଲାଇକିଂ ଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାରିଂ କରିବ। ଯେଉଁଠି କିଛି କ'ଣ ଅସୁବିଧା ହେଲା କମେଣ୍ଟସ୍ ଲେଖିବ। ଭଲ ହଉ କି for the development of this video, you will come give comments in this regard. Personal pronoun ଗଲା, ଆଉ ଅଛି ଗୋଟେ relative pronoun. Relative pronoun. Relative pronoun, who, which, whom, ଏଇଟା ହେଲା relative pronoun. Who wrote this letter? Who wrote this letter କୁହ କି ତାହେଲେ who wrote this letter? In this sentence, it is a relative pronoun sentence. କିନ୍ତୁ ବାକ୍ୟଟା କ'ଣ ଅଛି? Who wrote this letter? At the end of the sentence, an interrogative mark is used, is placed. ବାକ୍ୟ ଶେଷରେ ଏଟା କ'ଣ କହନ୍ତି? ପ୍ରଶ୍ନବାଚକ ଚିହ୍ନଟିଏ ଦେବ। ଏଇଟା କ'ଣ କହନ୍ତି? Who wrote this letter? ଏଇ ଚିଠିଟା କିଏ ଲେଖିଲା? ଏଇଟା କହନ୍ତି ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍, ଏଇଟା ହେଲା ରିଲେଟିଭ୍ ପ୍ରୋନାଉନ୍। ଏ ବାକ୍ୟରେ ଏଇଟା ବ୍ୟବହାର କରାଯାଇଛି। ଆଉ ଗୋଟେ ଅଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ରିଫ୍ଲେକ୍ସିଭ୍ ଦେଖ ପିଲେ, ଯେଉଁ ରିଲେଟିଭଟା ତମେ ଜାଣିବା ପାଇଁ ଦେଖ, WH ward ଯେତେକ ଅଛି, ଏଇଟା ହେଲା ରିଲେଟିଭ୍। ପର୍ସନରୁ ତ ପର୍ସନାଲ, we, I, we, ଏଇଟା ସେଇଠି ଚିହ୍ନିବ। I, you, we, E, ଏଇଟା ହେଲା କ'ଣ? ପର୍ସନ। ଏ ପର୍ସନରୁ ପର୍ସନାଲ ପ୍ରୋନାଉନ୍।
ସେଇଟା ୱାର୍ଡ଼ ବ୍ୟବହାର କରିକି ତମେ ବାକ୍ୟ ଲେଖିବ। ଏଇଟା ହେଲା ପର୍ସନାଲ ପ୍ରୋନାଉନ୍। ଏଇଟା ରିଲେଟିଭ୍ ପ୍ରୋନାଉନ୍ ତ ରହିଲେ WH word ଥାଇକିରି। ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ରିଫ୍ଲେକ୍ସିଭ୍ ଅର୍ଥ ତମର ସର୍ଟରେ ବା ଅଳ୍ପ ଆକାରରେ ଜାଣିବା ପାଇଁ ହେଲେ ତମେ ଜାଣିଥିବ, ଯେଉଁଠି ଲାଗିବ ସେଲ୍ଫ ଲାଗିଥିବ, ଏଲ୍ଫ, ସେଲ୍ଫ ହେଲା। ତେଣୁ ମନେକର he took his bag, he took his bag himself. ସିଏ ତା ବ୍ୟାଗ ମନକୁ ନେଲା, ସେଇ ନେଲା। ସେଲ୍ଫ, ମୁଁ କହିବି ସେଲ୍ଫ, ସେଲ୍ଫ, ସେଲ୍ଫ। ଯେଉଁ ELF ଯେଉଁ ଅଛି, ସେଲ୍ଫ, ଏଲ୍ଫ, ଏଲ୍ଫ ଯେଉଁ ଅଛି, ଏଇଟା ଆମର ଗୋଟେ ଏଲ୍ଫ, ଏଲ୍ଫ ଏଲ୍ ଅଛି, L X, L X, L X ଅଛି, ଏଲ୍ ଏଲ୍ ଏଫ୍। ତମେ ଏଇଠୁ ଚିହ୍ନିବ। He took his bag himself. In this sentence, himself pronoun ଅଛି, ତାର ହେଲା objective form. He ର objective form pronoun in pronoun case, the objective form of he pronoun he is himself. She herself. ଏଇ ELF ଯେଉଁ ଅଛି, ଯେଉଁ ELF ବ୍ୟବହାର କରାହେଇଛି, ତମେ ଏଇ ELF ରୁ, ଏଇ ଲେକ୍ସ ରିଫ୍ଲେକ୍ସ, ଏ ଲେକ୍ସରୁ ତମେ ଏଇ ସେଲ୍ଫଟା ଏଟା ବୁଝିବ। ଏଇଟା ହେଲା ରିଫ୍ଲେକ୍ସିଭ ପ୍ରୋନାଉନ୍। ଗୋଟେ ହେଲା personal pronoun, relative pronoun, reflexive pronoun. ଆଉ ଗୋଟେ ଅଛି ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ଶୁଣ, ଗୋଟେ ହେଲା ଡେମନଷ୍ଟ୍ରେଟିଭ କାହିଁ କୁହାଯାଇଛି? ତାର ମୂଳ ଶବ୍ଦ କ'ଣ? ମୂଳ ଶବ୍ଦ ହେଲା ଭର୍ବ, କ୍ରିୟା। ମୂଳ ଶବ୍ଦ ଡେମନଷ୍ଟ୍ରେସନ, ଡେମନଷ୍ଟ୍ରେଟ୍। ୟାର ମୂଳ ଶବ୍ଦ ଭର୍ବ ହେଲା ଡେମନଷ୍ଟ୍ରେଟ୍। ଡେମନଷ୍ଟ୍ରେଟ୍, ଡେମନଷ୍ଟ୍ରେଟ୍ ହେଲା ଭର୍ବ, ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଡେମନଷ୍ଟ୍ରେଟିଭ ପ୍ରଦର୍ଶନ, ଡେମନଷ୍ଟ୍ରେଟିଭ ପ୍ରଦର୍ଶନ। ଏଇ ଭର୍ବ ଡେମନଷ୍ଟ୍ରେଟ୍, ଭର୍ବ ଡେମନଷ୍ଟ୍ରେଟିଭ ହେଇଛି, ଡେମନଷ୍ଟ୍ରେସନ ନାଉନ୍। ଏଇଟା ହେଲା କ'ଣ? ଡେମନଷ୍ଟ୍ରେସନ ଦେଖେଇବା ବା ପ୍ରଦର୍ଶନ କରିବା। ଡେମନଷ୍ଟ୍ରେସନ ହେଲା ଡେମନଷ୍ଟ୍ରେଟ୍ ହେଲା ଦେଖେଇବା, ଭର୍ବ, ମେନ୍ ଭର୍ବ, ମୁଖ୍ୟ କ୍ରିୟା। ମୁଖ୍ୟ କ୍ରିୟାରୁ ଅନ୍ୟାନ୍ୟ ହେଇଛି, କ୍ରିୟାରୁ ବିଶେଷ୍ୟ, କ୍ରିୟାରୁ ବିଶେଷଣ। ଭର୍ବ ଡେମନଷ୍ଟ୍ରେଟ୍ ହେଲା verb, demonstration noun, demonstrative adjective. ଏ ମୂଳ କ୍ରିୟାରୁ ଏଇଟା ସବୁ ସୃଷ୍ଟି ହେଇଛି ବା ତିଆରି, ଏଇଟା ତିଆରି ହେଇଛି। ଡେମନଷ୍ଟ୍ରେଟିଭ ଅର୍ଥ ଦେଖେଇବା, ଏଇଟା, ସେଇଟା, ଏଗୁଡ଼ିକ, ସେଗୁଡ଼ିକ, ଏଇଟା ହେଲା କ'ଣ? ଡେମନଷ୍ଟ୍ରେଟିଭ ପ୍ରୋନାଉନ୍, ଦେଖେଇବା, ଆମେ ଦେଖାଉଛେ ହେଲା। This is his pen. Those are our apples or oranges. ଏଇଟା ହେଉଛି, ଏଇଠି ହେଉଛି ତାହାରି ପେନ୍ ଅଟେ, ତା କଲମ ଅଟେ। ଏଗୁଡ଼ିକ ଆମମାନଙ୍କର ହାତ ବା ସେଓ ଅଟେ। ଯେଉଁ this, those, this, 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 that, those ଆମେ ଦେଖାଉଛେ, ଏଇଟା, ସେଇଟା, ଏଇଟା ହେଲା ଆମେ ଇଣ୍ଡିକେଟ୍ କରୁଛେ। ଏଇଟା ଆମକୁ ଦେଖେଇ ଦେଉଛେ ଯେ ସେଇଟା, ଏଇଟା ଆମ ଦି, ଏଇଟା, ସେଇଟା କହିଲେ ଆମର ଯାହା ହେଲେ ଆମ ଆଙ୍ଗୁଠି ଉଠିବ, ଆଙ୍ଗୁଠି ଉଠିବ, ଏଇଟା ସେଇଟାକୁ ସେ ନିର୍ଦ୍ଦେଶ କରିବ, ଇଣ୍ଡିକେଟ୍ କରିବ, ସୂଚେଇବ। ସେଇଟା କହନ୍ତି ଡେମନଷ୍ଟ୍ରେଟିଭ ପ୍ରୋନାଉନ୍। ଆଉ ଗୋଟେ ହେଲା କ'ଣ? ପର୍ସନାଲ, ରିଲେଟିଭ, ରିଫ୍ଲେକ୍ସିଭ, ଡେମନଷ୍ଟ୍ରେଟିଭ। ଆଉ ଗୋଟେ ଅଛି ଡିଷ୍ଟ୍ରିବ୍ୟୁଟିଭ। ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍। ଯୋଉଠି ପିଲେ ଶୁଣ, ୱାର୍ଡ଼ ହଉ, ଭର୍ବ ହଉ, ୱାର୍ଡ଼ ହଉ, ନାଉନ୍, ତ ସବୁବେଳେ ଜାଣୁଥିବ କେଉଁଟା ପାର୍ଟସ୍ ଅଫ୍ ସ୍ପିଚ୍ ଯାଉଛି, ପଦ କେଉଁଟା ଚିହ୍ନିବ, ମୂଳଟା କ'ଣ? ମୂଳଟା ଭର୍ବ, ଭର୍ବ ଅନୁସାରେ ଆଡ଼ଜେକ୍ଟିଭ ହେଉଛି, କ୍ରିୟା ଅନୁସାରେ ଆଡ଼ଜେକ୍ଟିଭ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣ, କ୍ରିୟା ସେଇଥିରୁ ହେଉଛି, ସେଇଟାରୁ ହେଉଛି କ'ଣ? ବିଶେଷଣ ହେଉଛି, ସେଇଟାରୁ ହେଉଛି ନାଉନ୍ ହେଉଛି, ସେଇଟାରୁ ହେବ ବି ଗୋଟେ ଗୋଟେ କ୍ଷେତ୍ରରେ ହେବ ଆଡ଼ଭର୍ବ, ଏଇ କ୍ଷେତ୍ରରେ ହେବ। ବୁଝିଗଲା ତ? ତେଣୁ ବର୍ତ୍ତମାନ ଦେଖିବା ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍। ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ କାହିଁ କହୁଛି? ଡିଷ୍ଟ୍ରିବ୍ୟୁଟ, ୟାର ମୂଳ ଶବ୍ଦ ହେଲା ଡିଷ୍ଟ୍ରିବ୍ୟୁଟ, ବାଣ୍ଟିବା। ଡିଷ୍ଟ୍ରିବ୍ୟୁଟ ବାଣ୍ଟିବା।
ଡିଷ୍ଟ୍ରିବ୍ୟୁଟ ହେଲା ଭର୍ବ, ଡିଷ୍ଟ୍ରିବ୍ୟୁସନ୍ ହେଲା distribution, DISTRIBUTION, distribution ହେଲା ନାଉନ୍, ଡିଷ୍ଟ୍ରିବ୍ୟୁଟ ହେଲା ଆଡଜେକ୍ଟିଭ, ବିଶେଷଣ। ତେଣୁ ଏଇଠି ହେଲା କ'ଣ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ ନା ଡିଷ୍ଟ୍ରିବ୍ୟୁଟିଭ ହେଲା କ'ଣ? ଡିଷ୍ଟ୍ରିବ୍ୟୁଟିଭ ହେଲା ଗୋଟେ ନା ଇଚ୍ ଅଫ୍ the, ମନେକର each of the boys was clever, each of the boys was clever. ସେଇ ପ୍ରତ୍ୟେକ ପିଲା ଜଣେ ଚତୁର ପିଲା ଅଟେ। ବହୁତ ପିଲା ଥିଲେ, ସେଥିରୁ ପ୍ରତ୍ୟେକ ପିଲା ବି ଚତୁର ଅଟେ। ଅନ୍ୟଥା ଏଇଟା ଆଉ ଗୋଟେ ବାକ୍ୟ କେମିତି କହିବା? Each of the boys was a good player. ହେଲା, ପ୍ରତ୍ୟେକ ପିଲାଙ୍କ ଭିତରୁ ଜଣେ, ସମସ୍ତେ ଜଣେ ଜଣେ ଭଲ ଖେଳାଳି ଅଟେ। ହେଲା, each of the girls was a good girl. ପ୍ରତ୍ୟେକ ପିଲା, ପ୍ରତ୍ୟେକ ଝିଅ ପିଲା ଜଣେ ଜଣେ ଭଲ ପିଲା। ଏଇଟା କହନ୍ତି ଡିଷ୍ଟ୍ରିବ୍ୟୁଟ। ଇଚ୍ କାହିଁକି ନା ବହୁତ ପିଲା ଅଛନ୍ତି, ବଏଜ୍ କୁହାହେଇଛି, ପ୍ଲୁରାଲ, ବହୁତ ପିଲା ଅଛନ୍ତି। ସେଇଟା କ'ଣ ବାଣ୍ଟିକିରି, ବାଣ୍ଟିଲା ଭଳିଆ କରାଯାଉଛି, ବାଣ୍ଟିକିରି ଗୋଟିଏ ଅଣାଗଲା ପ୍ରତ୍ୟେକ ପିଲା। ଯେତେବେଳେ ପ୍ରତ୍ୟେକ ପିଲା କୁହାହେଉଛି ନା ବହୁତ ପିଲା ଯେଉଁ ଅଛନ୍ତି, ବହୁତ ପିଲା ଭିତରେ ଏଇ ଗୋଟିଏ ପିଲା କଥା ଯାଉଛି, ବାଣ୍ଟିକିରି କୁହାଯାଉଛି, ବଣ୍ଟା ଯାଇଛି, ଜଣକୁ କୁହାଯାଉଛି। ପ୍ରତ୍ୟେକ ପିଲାଙ୍କ ଭିତରେ ସେୟାରିଂ କରୁଛି ବା ବାଣ୍ଟିକିରି, ଏଇଟା କହନ୍ତି ଇଚ୍। ହେଲା, ଇଚ୍ ହେଲା। ଏଇଠି କ'ଣ ହେଲା ନା ଏଇଟା କହନ୍ତି ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍। ଏଇଟା ହେଲା ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍। ଏଇଟା ବୁଝିଲା ବୋଲିକିରି ବୁଝିଲା। କେତେ ହେଲା ତାହେଲେ? 1, 2, 3, 4, 5। ଆଉ ଗୋଟେ ଏତିକି ଜାଣିଥା। ଏ ଲିଭେଇ ଦେଉଛି। ଲେଖି ସାରିଲଣି? ଲେଖି ସାରିଲଣି? ଲେଖି ସାରିନ? ମୁଁ ଲିଭେଇ ଦେଉଛି। ବା ତମର ଆଉ ଯଦି ପଚାରିବ, ଯଦି ମନେ ନ ମଝିରେ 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 ନ ବୁଝିପାରିଲ, ନେକ୍ସଟ କ୍ଲାସ୍ ପଚାରିବ, ସେୟାରିଂ କରିବ, ସାଙ୍ଗମାନଙ୍କ ସହିତ ସେୟାରିଂ କରିବ। ଗୋଟେ ମଝିରେ ୱାର୍ଡ଼ ହଉ, ଗୋଟେ ଚିହ୍ନି ହେଉନି ହଉ, ୱାର୍ଡ଼ ହଉ, ବାକ୍ୟର ଅର୍ଥ ହଉ, ଚିହ୍ନି ପାରୁନ ଦ୍ୱାରା ପଚାରିବ। ତାପରେ ହେଲା ଇନଡେଫିନାଇଟ୍ ପ୍ରୋନାଉନ୍। ଇନଡେଫିନାଇଟ୍ କାହିଁ କୁହାଯାଇଛି? ଡେଫିନାଇଟ୍ ଅର୍ଥ ନିର୍ଦ୍ଦିଷ୍ଟ, ଇନଡେଫିନାଇଟ୍ ଅର୍ଥ ଅନିର୍ଦ୍ଦିଷ୍ଟ, ତାର କିଛି ସୀମା ନାହିଁ। ହେଲା, ଅନଲିମିଟେଡ଼। ଡେଫିନାଇଟ୍ ନିର୍ଦ୍ଦିଷ୍ଟ, point out, point out. Indefinite. Anybody can do this sum ବା anybody can do it. Anybody can do it. Anybody can do it. ଏଇଟା ହେଲା ଏନିବଡି, ଯେକୌଣସି ଲୋକ ଏଇ କାମଟା କରିପାରିବ। ଏନିବଡି ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ। ସେଇ କରିବ, ସେଇ କରିବ, ଏମିତି କାହିଁ କୁହାଯାଇଛି କି? ଅନିର୍ଦ୍ଦିଷ୍ଟ। ତାପରେ ଗୋଟେ ଅଛି ଇଣ୍ଟରଗେଟିଭ ପ୍ରୋନାଉନ୍। ଇଣ୍ଟରୋଗେଟିଭ ପ୍ରୋନାଉନ୍। ଯେମିତି ଇଣ୍ଟରୋଗେଟ୍, ଇଣ୍ଟରୋଗେସନ୍, ଇଣ୍ଟରୋଗେଟିଭ, ଆଡଜେକ୍ଟିଭ ବିଶେଷଣ। Interrogate verb, main verb, interrogation noun, ବିଶେଷ୍ୟ। Interrogative pronoun. Who is your headmaster? Who is your headmaster? ଏଇଟା ହେଲା, ଏଇଠି କ'ଣ ହେଲା? ପ୍ରଶ୍ନବାଚକ। At the end of the sentence an interrogative mark is used. ଆଉ ବାକ୍ୟର ଶେଷରେ ଇଣ୍ଟ୍ରୋଗେଟିଭ ବା ପ୍ରଶ୍ନବାଚକ ଚିହ୍ନଟେ ଦିଆହେଇଛି। ଏଇ ଇଣ୍ଟ୍ରୋଗେଟିଭ ମାର୍କ ଦେଖିକିରି ତମେ ଜାଣିବ ଯେ ଏଇଟା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ପ୍ରଶ୍ନବାଚକ ଚିହ୍ନ ଦେଖିକିରି ତମେ ଜାଣିବ ଏଇଟା ହେଲା ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍। ଏଇଟା ହେଲା ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍, ବୁଝିହେଲା? ତେଣୁ ଏଇତକ ହେଲା ତମର କ'ଣ ମୋଟ ଉପରେ ପ୍ରୋନାଉନ୍। ମୋଟ ଆଉ ତୁମର for recapitulation of your memory, I am saying again about that pronoun, about those pronouns. ଗୋଟେ କ'ଣ କ'ଣ ହେଲା, ଆମେ ଆଗ ସର୍ଟରେ ଆମେ ଜାଣିବା। ଗୋଟେ ହେଲା I, we, he, she, you, they, it, ହେଲା me, us, myself, ourself. ଏଇଗୁଡ଼ା ହେଲା କ'ଣ ହେଲା? ପ୍ରୋନାଉନ୍ ୱାର୍ଡ଼। ଏଇଟା ବାକ୍ୟରେ ବ୍ୟବହାର କରାହେଇଛି। ଗୋଟେ ହେଲା ପର୍ସନାଲ ପ୍ରୋନାଉନ୍, ଦୁଇରେ ହେଲା relative pronoun, reflexive pronoun, demonstrative pronoun, distributive pronoun, indefinite pronoun, ଆଉ ଗୋଟେ ହେଲା ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍। ଏଇତକ ହେଲା ତମର about, those are about pronouns. ହଉ ପିଲାମାନେ, ଏଇତକ ତ ତମେ ଜାଣିଲ। ତମେ ଏଇମିତିଆ ଏଇ ଯେଉଁତକ ପ୍ରୋନାଉନ୍ ବିଷୟରେ କୁହାଗଲା, କେତେଟା? ଗୋଟେ ହେଲା ପର୍ସନାଲ ପ୍ରୋନାଉନ୍, ଦୁଇରେ ହେଲା ରିଲେଟିଭ ପ୍ରୋନାଉନ୍, ତିନିରେ ହେଲା ରିଫ୍ଲେକ୍ସିଭ ପ୍ରୋନାଉନ୍, ଚାରିରେ ହେଲା ଡେମନଷ୍ଟ୍ରେଟିଭ ପ୍ରୋନାଉନ୍, ପାଞ୍ଚରେ ହେଲା ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍, ଛଅରେ ହେଲା ଇନଡେଫିନାଇଟ୍ ପ୍ରୋନାଉନ୍, ସାତରେ ହେଲା ଇଣ୍ଟରଗେଟିଭ ପ୍ରୋନାଉନ୍। ଏଇ ପ୍ରୋନାଉନ୍କୁ ନେଇ ତମେ ଗୋଟିଏ ଗୋଟିଏ ପ୍ରୋନାଉନ୍ର ପାଞ୍ଚ ପାଞ୍ଚଟା ବାକ୍ୟ ଲେଖିକିରି ଆଣିବ, ଲେଖିବ। ତମ ଘରେ ଥିବା ଗୁରୁଜନମାନଙ୍କ ସାଥିରେ ବୁଝିକିରି ଠିକ୍ କରିବ। ଯେଉଁଟା ବୁଝି ନହେଲା, ତମ ଟିଚର, ଶିକ୍ଷକ, ଗୁରୁଜୀ, ଗୁରୁମା ବା ସାର୍ମାନେ, ମ୍ୟାଡ଼ାମମାନଙ୍କ ସହିତ ପଚାରିକି ଠିକ୍ କରିବ। ହେଲା, ଯଦି ଏ ଭିଡ଼ିଓଟା ତୁମକୁ ଭଲ ଲାଗିଲା, ତମେ ଲାଇକ୍ କଲ, ଲାଇକ୍ ନିଶ୍ଚିତ ଲାଗିଥିବ। ଆଉ ଯଦି କିଛି ଅସୁବିଧା ଥିବ, ତମେ କମେଣ୍ଟ ବକ୍ସରେ ଲେଖିକି ଦେବ ବା କମେଣ୍ଟସ୍ ଦେବ। ଲାଇକିଂ ସେଣ୍ଟେନ୍ସ ତ ଲେଖିବ, ଲାଇକିଂ ସେଣ୍ଟେନ୍ସ କମେଣ୍ଟସ୍ କହିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ଏଟା ସବୁ ଅଂଶଗ୍ରହଣ, ସମସ୍ତେ ଯେମିତି ଅଂଶଗ୍ରହଣ, ସାଙ୍ଗମାନେ ଅଂଶଗ୍ରହଣ କରିବା, ତାଙ୍କ ସହିତ ସେୟାର କରିବ। ତମ ଜାଣିବାଟା ବାଣ୍ଟିବ, ତାଙ୍କ ସହିତ ବାଣ୍ଟିବ, ଭଲକି ସମସ୍ତେ ବୁଝିବେ ଏବଂ ତାକୁ ସବସ୍କ୍ରାଇବ୍ କରିବ। This is all about the pronouns. ହଉ ପିଲାମାନେ, thank you.